ଅବକାରୀ ବିଭାଗ ଚୁପ୍। ବଉଳା ନିମ ଦେବୀ ଓ ମା ମଙ୍ଗଳା ପରିସରରେ ବ୍ରାଉନସୁଗାର, ଗଞ୍ଜେଇ ଓ ମଦ କାରବାର, ପୋଲିସ ଓ ଅବକାରୀ ବିଭାଗ ଚୁପ୍। ମାହାଙ୍ଗା ଅଞ୍ଚଳରେ ଏବେ ଚୋରାରେ ବ୍ରାଉନସୁଗାର, ଗଞ୍ଜେଇ ଓ ମଦ କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ଚୁପ୍ ହୋଇ ବସି ରହିଛନ୍ତି। ଏପରିକି ପୋଲିସ ଓ ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀ ଚୋରାରେ ନିଶା ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ସହ ଭିତିରିଆ ବୁଝାମଣା କରି ଲାଞ୍ଚ ନେଇ ଏହି କାରବାରକୁ ପ୍ରଶ୍ରୟ ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ କଇଥା ପଞ୍ଚାୟତ ବଉଳାରେ। ବିଶେଷ ବଉଳା ଗ୍ରାମରେ ଥିବା ନିମ ଦେବୀ ଓ ମା ମଙ୍ଗଳା ମନ୍ଦିର ପରିସରରେ ବ୍ରାଉନସୁଗାର ଓ ଗଞ୍ଜେଇ ଓ ମଦ କାରବାର ଚାଲିଛି। ବ୍ରାଉନସୁଗାର ନିଶାଡ଼ୀମାନେ ଦୀର୍ଘ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ନିଶା ଖାଉଥିବା ବେଳେ ସନ୍ଧ୍ୟା 7ରୁ ରାତ୍ର 11ଟା ପର୍ଯ୍ୟନ୍ତ ବ୍ରାଉନସୁଗାର ସହ ଗଞ୍ଜେଇ ଓ ମଦ କାରବାର ହେଉଅଛି। ବଉଳା ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହି ନିଶା କାରବାର କରୁଥିବା ଶୁଣିବାକୁ ମିଳୁଛି। ଯୁବକମାନେ ଏହି ନିଶା ଖାଇ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବା ସହ ଅକାଳରେ ମୃତ୍ୟୁବରଣ କରୁଥିବା ନଜର ରହିଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ନିଶା କାରବାର କରୁଥିବା ବ୍ୟକ୍ତି ଓ ଏଥିରେ ସମ୍ପୃକ୍ତ ଥିବା ପ୍ରଶାସନର ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା ନିଶା କାରବାର କେବେ ବନ୍ଦ ହେଉଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।